ଛାଡ଼ିଦିଅ, ତମେ ଯାହା କହିବ ମୁଁ ସେୟା କରିବି। ଘର ସିନା କିନ୍ତୁ ଆପଣ।
ଆରେ, ତୁ ଚୁପ୍ ରହିଲେ ଭାବିଛୁ କଣ ଆମେ ଚୁପ୍ ରହିବୁ? ଅସମ୍ଭବ। କହ, ତୋ ବାପାଙ୍କ ଠାରୁ ଏ ସବୁ ସମ୍ପତ୍ତି ତୁ କେବେ ୱିଲ୍ କରିବୁ? ତା ନହେଲେ ତୋ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ମୁଁ ତୋତେ ବିଧବା ସଜେଇ ଦେବି।
ନାଇଁ ସଜନା ମ୍ୟାଡ଼ାମ, ଏତେ ବଡ଼ ପନିଶମେଣ୍ଟ ଦିଅନ୍ତୁନି ମତେ।
ଆରେ, ତୋ ଠାରୁ ବେଶୀ ପନିଶମେଣ୍ଟ ତ ମୁଁ ପାଉଛି। ଗୋଟେ ନାରୀ ପାଇଁ ତା ସିନ୍ଦୁରର ମୂଲ୍ୟ ଏ ଦୁନିଆର ସବୁ ସମ୍ପତ୍ତି ଠାରୁ ଅଧିକ। କିନ୍ତୁ ମୁଁ ମୋ ସିନ୍ଦୁରକୁ ତୋ ସାଙ୍ଗରେ ଭାଗ ବାଣ୍ଟି ନେଇଛି। ଗୋଟେ ନାରୀ ସବୁ ସହିପାରେ, କିନ୍ତୁ ତା ସିନ୍ଦୁର ଫରୁଆରୁ ଆଉ କିଏ ସିନ୍ଦୁର ପିନ୍ଧିଲେ ତା ଦେହରେ ନିଆଁ ଲାଗିଯାଏ। ସେ ଖାଲି ଯନ୍ତ୍ରଣାରେ ଛଟପଟ ହୁଏ, ଯେମିତି ଛଟପଟ ମୁଁ ହଉଛି। ଆବେ କହ, ମୋ ସିନ୍ଦୁରର ମୂଲ୍ୟ ମତେ କେବେ ମିଳିବ?
ଏବେ ମିଳିବ, ଏଇ ସାଙ୍ଗେ ସାଙ୍ଗେ ମିଳିବ। ମୋ ମିଛ ସ୍ତ୍ରୀ ଏବେ ତା ବାପା ପାଖରୁ ସତ ସତିକା ସିଗ୍ନେଚର କରିକି ନେଇ ଆସିବ। ତା ନହେଲେ ଦାନ୍ତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛିଦେବି। ସବୁଦିନ ପାଇଁ କୁଆଡ଼େ ସଜେଇ ଦେଇ ମୁଁ ମୋ ବାଟରେ ଚାଲିଯିବି। ଜୀବନ ସାରା କାନ୍ଦିବୁ ତୁ ଆଉ ତୋ ବୋପା।
ତମେ ସେମିତି କୁହନି।
କଣ ସେମିତି କହ? କଣ ସେମିତି କୁହ? ଏଇ ତୋ ବାପା ଏବେ ଯାହା କହିବା କଥା ଏବେ ସବୁ କହିଦେବୁ। ଏ ସଜନା, ସତରେ ମୋ ଭଉଣୀ ହେଇଥିବ ଯଦି ଗୋଟାଏ ରକ୍ତ ଆମର ଦି ଧାର ହେଇଥିବ, ଯଦି ଗୋଟାଏ ନାଇଁ ଯଦି ଆମର ଦି ଖଣ୍ଡ ହେଇଥିବ, ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡି ଚାଲିଯା କହୁଛି, ଚାଲିଯା, ମୋ ଆଖି ସାମ୍ନାରୁ ତୁ ଚାଲିଯା।
ଭାଇ।
କଣ ହେଇଛି? ତାକୁ ବିଦା କରିଦେଉଛୁ କାହିଁକି?
ବାପା, ଆପଣ ତ ଭଲ ଭାବରେ ଜାଣିଛନ୍ତି ମୁଁ ଆପଣଙ୍କ ଦୟାରେ ଘରେ ପଡ଼ିକି ଅଛି ବୋଲି। ସାରା ଦୁନିଆ ଜାଣିଛି ଘର ଜୋଇଁ ହେଉଛନ୍ତି ଶ୍ୱଶୁର ଘର ଉପରେ ଗୋଟେ ଗୋଟେ ବୋଝ ବୋଲି। ମୋ ଭଉଣୀ କଣ ପାଇଁ କହିଲେ ବୋଝ ଉପରେ ଲଳିତା
ଭାଇ ଠିକ କହିଛନ୍ତି। ମୁଁ ଏ ଘରେ ରହୁ ରହୁ ଅନେକ ଦିନ ରହିଗଲିଣି, ହେଲେ ଆଉ ନୁହଁ। ଆଜି ଏ ଘର ଛାଡ଼ି ଚାଲିଯିବି, ଏବେ ଚାଲିଯିବି, ସାଙ୍ଗେ ସାଙ୍ଗେ ଚାଲିଯିବି ବାବା।
ତୁ ଯା ଏଠୁ ଘରୁ।
ଆରେ, କଥାଟା ନ କହିଲେ ମୁଁ ଜାଣିବି କେମିତି?
ବାବା, କଥାରେ ନାହିଁ, ଅଜାଗା ଗାଁ ଦେଖି ହୁଏନି କି କାହାକୁ ଦେଖେଇ ହୁଏନି। ଆହୁରି ବି ଅଛି।
ଅଟିଗଲ କାହିଁକି? ସତ କଥା କହିବାରେ ତମର କଣ ସତ୍ସାହସ ନାହିଁ?
ସତ କଥାଟା ମୋ ମୁହଁରୁ ଶୁଣନ୍ତୁ ବାବା। ସଜନା ଏ ଘର ଛାଡ଼ି ଚାଲିଯିବା ପାଇଁ ମୁଁ ତାଙ୍କୁ ବାଧ୍ୟ କରୁଛି।
ତୁ ବାଧ୍ୟ କରୁଛୁ କାହିଁକି?
କୋଉ ଅଧିକାର ନଣନ୍ଦ ତା ଭାଉଜର ବାପ ଘରେ ପଡି ରହିବ? ଏଠି ତାଙ୍କ ଖାଇବା ପିନ୍ଧିବା ଖର୍ଚ୍ଚ ବୁଝିବ କିଏ? ଆଉ ଦିନ କେଇଟା ପରେ ତାଙ୍କ ବାହାଘର ହବ, ତାଙ୍କ ବାହାଘର ସବୁ ଦାୟିତ୍ୱ ନବ କିଏ?
ତୁ ନବୁ। ତୋ ନଣନ୍ଦର ବାହାଘର ତୁ କରେଇବୁ।
ଅସମ୍ଭବ। ମୋ ନଣନ୍ଦ ବାହାଘରେ ମୁଁ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିବିନି। ମୁଁ ତାଙ୍କୁ ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରଖେଇ ଦେବିନି।
ଏ, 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 ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ତୁ ଯେ ମୋ ଝିଅ, ମୋ ରକ୍ତ, ଆଜି ତୋ ମାମା ଉପରେ ମୋର ସନ୍ଦେହ ହଉଛି। ଆରେ, ତୋ ସ୍ୱାମୀର ଭଉଣୀ କଣ ତୋ ଭଉଣୀ ନୁହଁ? ତୋ ନଣନ୍ଦର ବାହାଘର କଣ ତୋ ଦାୟିତ୍ୱ ନୁହଁ?
ବାପା, ମୋ ଭାଉଜଙ୍କୁ ଆପଣ କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ।
ନାଇଁ, ଏଭଳି ଝିଅକୁ କ୍ଷମା କରାଯାଇ ନପାରେ। ବାହାଘର ପୂର୍ବରୁ ୟା ଅସଲ ରୂପ ମୁଁ ଜାଣିନଥିଲି, କିନ୍ତୁ ଆଜି ଜାଣୁଛି ୟା ମନଟା କେତେ ଛୋଟ, ୟା ଚିନ୍ତାଧାରା କେତେ ନୀଚ।
ମୋର ଆଉ ଗୋଟେ କଥା ଶୁଣନ୍ତୁ ବାବା। ଏଇ ଦେଖନ୍ତୁ, ଓକିଲଙ୍କ ପରାମର୍ଶରେ ମୁଁ ଗୋଟେ ଦଲିଲ ତିଆରି କରିସାରିଛି। ଏଇଥିରେ ଆପଣ କେଇଟା ସିଗ୍ନେଚର କରିବେ ଆଉ କାଲି କୋର୍ଟକୁ ବି ଯିବେ। କାଲି ପ୍ରଥମେ ହସ୍ପିଟାଲଟା ମୋ ନାଁରେ ୱିଲ୍ କରେଇବେ। ନିଅନ୍ତୁ ବାବା, ନିଅନ୍ତୁ।
ବାବା, ନାଇଁ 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 ବାପା, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି ବାପା, ଆପଣଙ୍କ ଗୋଡ଼ ତଳେ ପଡୁଛି, ସେ ଦଲିଲରେ କିଛି ବି ଗାରାଗାରି କରନ୍ତୁନି।
ହଁ, ବାପା, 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 ମୁଁ ବି ଆପଣଙ୍କ ଆଗରେ ହାତ ଯୋଡୁଛି। ଆପଣଙ୍କର ଆଉ ଦିଟା ପୁଅ ଝିଅ ଅଛନ୍ତି। ମୋ ଭାଉଜଙ୍କ ସ୍ୱାର୍ଥ ପାଇଁ ଆପଣ କିଛି ବି କରନ୍ତୁନି ବାପା। ମୁଁ ବି ଆପଣଙ୍କ ଗୋଡ଼ ଧରୁଛି।
ବାବା, ବାବା, ମତେ ଆପଣ ସତ କୁହନ୍ତୁ ବାବା, କାଲି ହସ୍ପିଟାଲଟା ମୋ ନାଁରେ ୱିଲ୍ କରାଇବେ କି ନାହିଁ? କୁହନ୍ତୁ ବାବା, କୁହନ୍ତୁ।
ଆରେ, ହସ୍ପିଟାଲ କାହିଁକି? ମୋ ନାଁରେ ଥିବା ଟୋଟାଲ ପ୍ରପର୍ଟିକୁ ମୁଁ ତୋ ନାଁରେ ୱିଲ୍ କରିଦେବି। ବଡ଼ ଝିଅଟା ତ ଘର ଛାଡ଼ି ଚାଲିଗଲା, ଆଉ ମୋ ପୁଅ ସିଦ୍ଧାର୍ଥ ସିଏ ବି ସନ୍ନ୍ୟାସ ଜୀବନ ବିତାଇବା ପାଇଁ ନିଷ୍ପତ୍ତି ନେଇଗଲା। ତେଣୁ ଏ ଧନ ସମ୍ପତ୍ତି ମୋର ସବୁ କଣ ହବ? ସବୁ ପ୍ରପର୍ଟି ତୋ ନାଁରେ ୱିଲ୍ କରିଦେଇ ମୁଁ କୋଉ ବୃଦ୍ଧାଶ୍ରମକୁ ଚାଲିଯିବି।
ଚାଲିଲ ତମସା, ତୋ ସ୍ତ୍ରୀ ପଣିଆକୁ ମୁଁ ମାନିଗଲି।
ମୋର ଡୁପ୍ଲିକେଟ ସ୍ତ୍ରୀ ହେଲେ କଣ ହବ, ମୁଁ କିନ୍ତୁ ତୋର ଅରିଜିନାଲ ସ୍ୱାମୀ। ତୋ ସ୍ୱାମୀ ତୋତେ ଯେତେ ପ୍ରତାରଣା ଦେଲେ ବି ତଥାପି ତୁ ପତିବ୍ରତା।
ଅଗ୍ନି ପରୀକ୍ଷାରେ କେବେ ସେ ଡରିନି, ସୀତା ପରି ସିଏ ସତୀ। ପତି ଖୁସି ପାଇଁ ନିଜକୁ ଜାଳୁଛି, ସାଜେ ସିଏ ସତବତୀ। ନିଦାର ଦାଗରା ଭଜୁ ନାରେ କଳକଟାକୁ ଦୁନିଆ କହିଲେ କହୁ ତାକୁ ପତିତା। ତଥାପି ସେ ପତିବ୍ରତା।
ହେଇ, ତମେ ସେପଟୁ ଦେଖି କଣ କହୁଛ? ମତେ ଦେଖି କୁହ ନା। I love you Pratiksha, I love you.
Prithu!
ଏ ପ୍ରତୀକ୍ଷା, ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ, ମନା କରିବନି। ତମ ଆଲିଙ୍ଗନରେ ମୁଁ ଏତେ ଅଭ୍ୟସ୍ତ ହେଇଯାଇଛି। ପ୍ଲିଜ ପ୍ରତୀକ୍ଷା, ପ୍ଲିଜ ପ୍ରତୀକ୍ଷା, ପ୍ଲିଜ। ପ୍ରତୀକ୍ଷା, ତମ ବାଡୁଅ ପାଣି ଗାଧେଇ କନ୍ୟା ବେଶରେ ସାଜି ମତେ ଅପେକ୍ଷା କରିଥିବ। ମୁଁ ବର ବେଶରେ ସାଜି ବାଜା ରୋଷଣ ନେଇ ତମ ଘରେ ପହଞ୍ଚିବି। ବ୍ରାହ୍ମଣକୁ ସାକ୍ଷୀ ରଖି 33 କୋଟି ଦେବତାଙ୍କୁ କହିଦେଇ ମୁଁ ତମ ମଥାରେ ସିନ୍ଦୁର ଦେବି। ଆଉ ତାପରେ ପ୍ରତୀକ୍ଷା, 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 କୋଉଠି ଅଛ ପ୍ରତୀକ୍ଷା? ଫେରି ଆସ ପ୍ରତୀକ୍ଷା।
କାମନାର ବିନାଶ ହୁଏ ଦୁଃଖର ବିନାଶ।
ଦୁଃଖର କାରଣ କାମନା।
যাদের জীবনে কামনা নেই তাদের জীবনে কিছুই নেই।
ବୁଦ୍ଧଂ ଶରଣଂ ଗଚ୍ଛାମି।
ଧର୍ମଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ଜ୍ୟେଷ୍ଠ ଭ୍ରାତା, ବିବାହ କରି ମୁଁ ମୋ ଜୀବନରେ ସବୁଠୁ ବଡ଼ ଭୁଲ କରିଦେଇଛି। ବିବାହ କରି ଆଜି ପର୍ଯ୍ୟନ୍ତ କେହି ଖୁସିରେ ନାହାନ୍ତି କି ରହିପାରିବେନି ମଧ୍ୟ। ତମେ ଯଦି ସୁଖରେ ଜୀବନଯାପନ କରିବା ପାଇଁ ଚାହୁଁଛ, ତାହେଲେ ସନ୍ନ୍ୟାସୀ ମାର୍ଗ ଆପଣେଇ ନିଅ।
ସନ୍ନ୍ୟାସୀ ଜୀବନ ହିଁ ପ୍ରକୃତ ଜୀବନ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଶାନ୍ତି ନାହିଁ, ଅଛି କେବଳ କ୍ରୋଧ, ଈର୍ଷା, ଲୋଭ, ମାୟା। ସବୁ ପରେ ପରକ୍ରିୟା ପ୍ରୀତି। ସ୍ୱାମୀ ପରନାରୀ ସହିତ ପାପ କର୍ମରେ ବ୍ୟସ୍ତ ତ ସ୍ତ୍ରୀ ପରପୁରୁଷ ସହିତ ରତିକ୍ରୀଡ଼ାରେ ଲିପ୍ତ। ସବୁ ପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସ୍ୱର୍ଗର ଶାନ୍ତି ନାହିଁ, ଅଛି କେବଳ ବିଷ, ଯୋଉ ବିଷ ହିଁ ନର୍କକୁ ନବା ପାଇଁ ଏକମାତ୍ର ରାସ୍ତା।
ଜାଗ୍ରତ ହୁଅ, ଯତ୍ନଶୀଳ ହୁଅ, ସନ୍ନ୍ୟାସୀ ମାର୍ଗ ଆପଣେଇ ନିଅ, ମୁକ୍ତି ପାଇବ, ମୁକ୍ତି।
ସଜୀବନ ଯାପନ କର, କଳୁଷିତ ଜୀବନକୁ ପରିତ୍ୟାଗ କର। ସଜୀବନ ଯାପନ କର, କଳୁଷିତ ଜୀବନକୁ ପରିତ୍ୟାଗ କର।
Stop it, stop it! କେହି ମତେ ନୀତିବାଣୀ ଶୁଣିବା ଦରକାର ନାହିଁ। ମୁଁ ସବୁ ଶୁଣିଲା ପରେ ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ ମୁଁ ସନ୍ନ୍ୟାସୀ ଜୀବନ ସାରି ସଂସାର କରିବି। ମଣିଷ ଜୀବନ ପାଇଁ ସଂସାର ନ କଲେ ମଣିଷ ଜୀବନଟା ବ୍ୟର୍ଥ।
ওরে বাবা, আরে কি হলো রে? আরে যে সন্ন্যাসী হবার ছিল আবার বলছে সংসার করবে।
ଏବେ କିନ୍ତୁ କଣ ହବ କଣ? ସେ ତମସାର ବାପା ଆଜି ସବୁ ସମ୍ପତ୍ତି ତମସା ନାଁରେ will କରିଥାନ୍ତା, କିନ୍ତୁ ସିଦ୍ଧାର୍ଥର ପରିବର୍ତ୍ତନ ଦେଖି ଏବେ କଣ ହବ ମୁଁ କିଛି ବୁଝିପାରୁନି। ସ୍ୱାମୀ, କଣ କରିବା?
No problem. ଶନି, ଶନି, ଶନି ଦେବ, ଶନି ଦେବ, ଶନି ଦେବ। ନଅଟା ଗ୍ରହ ଭିତରୁ ମୁଁ ସମ୍ପୂର୍ଣ୍ଣ। ମଣିଷ ଜୀବନରେ ଥରେ ମାତ୍ର ଆସେ, ତାକୁ ଶନି ଦଶା କୁହାଯାଏ।
ବର୍ବାଦ ହେଇଯାଇଛି, କେବଳ ବର୍ବାଦ। ଆସନ୍ତାକାଲିର ସୂର୍ଯ୍ୟୋଦୟ ସେ ସିଦ୍ଧାର୍ଥ ଜୀବନରେ କେବେ ବି ଆସିବ। ମୁଁ ସେ ସିଦ୍ଧାର୍ଥ।
ଶନି, ଶନି, କଣ ହେଲା? ଅଙ୍କଲ, ଶନିଙ୍କର କଣ ହେଇଗଲାଣି? ଏବେ କଣ କରିବା ଅଙ୍କଲ? ମୁଁ କିଛି ବୁଝିପାରୁନି, କିଛି କର।
কি করবো, কি করবো বলছে কি রে? আরে তাকে হসপিটাল দাও।
ଶନି!
ଜୋଇଁ ବାବୁ, ଆପଣ ତ ହଗିକିରି ଛାଞ୍ଚେଇ ପାରିବେନି। ମତେ ଚାରିଟା ବିୟର ଦେବ, ମୁଁ ପିଇବି। ରଞ୍ଜନକୁ କହିବି ଆପଣଙ୍କୁ ଛାଞ୍ଚେଇ ଦେବ। ସେ ତିନି ଜଣଙ୍କର ଛାଞ୍ଚଉଛି ହେଲା। ଆସୁଛି, କାନ୍ଦନି, ମୁଁ ଅଛି, କିଛି ଟେନସନ।
ତମାସା, ତୁମେ ଠିକ ହେଇଛ ତମାସା, ତମେ ଚାଲି ପାରୁଛ। ହେଲେ ଦେଖ, ମୋ ପରିସ୍ଥିତି ପୁରାପୁରି ବିଗିଡ଼ି ଯାଇଛି। ମୁଁ ଆଉ ଠିଆ ହେଇପାରୁନି କି ଚାଲି ବି ପାରୁନି। ଆରେ ଦେଖ ତମସା, ମତେ ଦେଖ। ଦେଖିବନି ନା? ଆରେ କାହିଁକି ବା ଦେଖିବ? ଆରେ ମୁଁ ଯେତିକି ତମକୁ ନିର୍ଯାତନା ଦେଇଛି,
ସେତିକି ନିର୍ଯାତନା ଆଜିଠାରୁ ତମେ ପାଇବ। ତମ ଆଖିର ଲୁହ ପୋଛିବା ତ ଦୂରର କଥା, ତମ ଆଖିର ଲୁହ ଦେଖିବାକୁ ବି ଏ ସଞ୍ଜନା ଏ ଘରେ ନଥିବ।
ତମେ ସେମିତି କୁହନ୍ତୁ।
ଏ ସଞ୍ଜନା ଏଠୁ ଚାଲିଯିବ, ସବୁଦିନ ପାଇଁ ଚାଲିଯିବ।
কি বললি, কি বললি? তুই আমার ঘন্টাକୁ ছেড়ে চলে যাবি?
ଚାଲିଯିବିନି? ଅକର୍ମଣ୍ୟ ପାଖରେ ପଡି ରହି କଣ ଅକର୍ମଣ୍ୟ?
ପ୍ରତିଜ୍ଞା, ପ୍ରତିଜ୍ଞା, ଏସବୁ କେମିତି ହେଲା?
ଛାଡ଼ନ୍ତୁ, ଯାହା ମୋ ଭାଗ୍ୟରେ ଥିଲା ସେୟା ହିଁ ହେଲା।
ନାଇଁ ପ୍ରତିଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି ଏସବୁ କେମିତି ହେଲା।
ଜାଣିଲେ ବି କିଛି ଲାଭ ମିଳିବନି ଆପଣଙ୍କୁ।
ମୁଁ ଲାଭ କ୍ଷେତ୍ରରେ ହିସାବ ପଚାରୁନି।
କାହିଁକି ଆପଣ ପ୍ରତିଜ୍ଞା ପ୍ରତିଜ୍ଞା ହଉଛନ୍ତି? ପ୍ରତିଜ୍ଞାକୁ ବାହାରିଲେ ଆପଣଙ୍କର ଖୁସିରେ ସଂସାର କରିପାରିବେ?
ଆଇ ଖୁସିରେ ସଂସାର କରିପାରିବି।
ନାଇଁ ସିଦ୍ଧାର୍ଥ, ସ୍ୱାମୀ ଶଙ୍ଖା ସିନ୍ଦୁର ଏସବୁ ମୋ ଭାଗ୍ୟରେ କିଛି ବି ନାହିଁ।
ତମ ଭାଗ୍ୟକୁ ମୁଁ ବଦଳି ଦେବି। ତମ ମଥାରେ ମୁଁ ସିନ୍ଦୁର ଦେବି। ତମ ସହିତ ସଂସାର ମୁଁ କରିବି।
ଏଇ ବୋଧେ ଆପଣଙ୍କ ସହିତ ମୋର ଶେଷ ଦେଖା। ଆପଣ ଆପଣଙ୍କ ଘରେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆସୁଛି ମୁଁ, ଆସ।
ପ୍ରତିଜ୍ଞା, ପ୍ରତିଜ୍ଞା। ଓ ମାଇ ଗଡ୍, ଏଭଳି ପରିସ୍ଥିତିରେ କଣ ଯେ କରାଯିବ? ଆଉ ଏମାନେ କିଏ?
ଏଇଟା ଆମ ଘର।
ଇଏ ତମ ବାବା ମା ନା? ହଁ ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା। ପ୍ରତୀକ୍ଷା, ଇଏ କିଏ? ପ୍ରତୀକ୍ଷା, ମୁଁ ତମକୁ ପଚାରୁଛି, ଇଏ କିଏ?
ଇଏ କିଏ ମାନେ ଇଏ ମୋ ଭାଇ।
ଯାହା ହଉ, ବହୁତ ଭଲ ହେଲା ସମସ୍ତଙ୍କ ସହ ଦେଖା ହେଇଗଲା। ଏବେ ମୋ ମନ କଥା କହିବା ପାଇଁ ଆଉ କିଛି ବି ଅସୁବିଧା ହବନି। ସମସ୍ତଙ୍କୁ ପ୍ରତୀକ୍ଷା ଦେହ ପୋଡ଼ି ଯାଇଥିଲେ ବି ମୁଁ ତାଙ୍କୁ ନିଶ୍ଚୟ ମ୍ୟାରେଜ କରିବି।
ଆରେ, ପ୍ରତୀକ୍ଷାକୁ ତମେ କେମିତି ମ୍ୟାରେଜ କରିବ? 3 ବର୍ଷ ତଳେ ପ୍ରତୀକ୍ଷାକୁ ଭଲ ପାଇ ମୁଁ ମ୍ୟାରେଜ କରିଛି।
ପ୍ରତୀକ୍ଷା, ଏ ଯାହା କହୁଛ ସତ? ପ୍ରତୀକ୍ଷା, ମୁଁ ତମକୁ ପଚାରୁଛି, ଏ ଯାହା କହୁଛ ସତ?
ସତ।
କାହିଁକି, କାହିଁକି ମୋ ସାଙ୍ଗରେ ଏମିତି ଖେଳ ଖେଳିଲ? ଆରେ କଣ ଭୁଲ କରିଥିଲି ମୁଁ? କି ପାପ କରିଥିଲି ତମ ପାଖରେ? ସତରେ ତମେ ଗୋଟେ ନାରୀ ନୁହେଁ, ତମେ ମାୟାବୀ, କୁହୁକି, କଳଙ୍କିନୀ, ସବୁ କିଛି ତମେ। କେବଳ ତମରି ପାଇଁ ମୁଁ ଆଜି ପଥଭ୍ରଷ୍ଟ ହେଇଛି, କେବଳ ତମରି ପାଇଁ ମୁଁ ଆଜି ଲକ୍ଷ୍ୟଚ୍ୟୁତ ହେଇଛି। ଆଜ୍ଞା, ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି, ମୁଁ ଜାଣିନଥିଲି ପ୍ରତିଜ୍ଞା ବିବାହିତା। ମୁଁ ଜାଣିନଥିଲି ତାଙ୍କର ସ୍ୱାମୀ ଅଛନ୍ତି ବୋଲି। ମତେ କ୍ଷମା କରିଦିଅନ୍ତୁ ଆଜ୍ଞା। ମୁଁ ଜାଣିଛି ମୁଁ ଯୋଉ ଭୁଲ କରିଛି ସେ ଭୁଲ କ୍ଷମା ନାହିଁ, କିନ୍ତୁ ଦଣ୍ଡ ନିଶ୍ଚୟ ଅଛି। ଆଉ ସେଥିପାଇଁ ନିଶ୍ଚୟ ପାଇବେ।
ନିଶ୍ଚୟ ପାଇବେ ମୁଁ।
ଆଲୋ ଏ କଳଙ୍କିନୀ, ଏଇଟା ତୋର ଅସଲ ରୂପ। ଏତେ ଅବସ୍ଥା ହେଲା ପରେ ବି ଆଉ ପ୍ରେମ କରି ବାହା ହେବାକୁ ମନ କରିଛୁ? ଆଲୋ, ତୁ ପରା ପରେଶକୁ ଭଲ ପାଇ ବାହା ହେଇଛୁ। କେତେଟାକୁ ଭଲ ପାଇବୁ, ବାହା ହବୁ ବେ?
ଏ ଭାନୁମତି, ଥାଉ ଥାଉ ଥାଉ, ତାକୁ କିଛି କହିବା ଦରକାର ନାହିଁ। ତା ଅସଲ ପରିଚୟ ଜାଣି ସାରିଲା ପରେ ତା ସାଙ୍ଗରେ ଆମର ଆଉ ସମ୍ପର୍କ କଣ? ହେଁ? ତାକୁ ଛାଡ଼ିଦିଅ, ତା ବାଟରେ ସେ ଚାଲିଯାଉ।
ଏତେ ସହଜରେ ଏଇଟାକୁ ଛାଡ଼ିଦେବି କେମିତି? ଏ ପତିବ୍ରତାକୁ ମୁଁ ଆଜି ଉପଯୁକ୍ତ ପୁରସ୍କାର ଦେଇକି ଛାଡ଼ିବି।
ଭଲ କି?
ଚାଲିଯା, ଚାଲିଯା ଏଠୁ, ଚାଲିଯା ତୁ।
ଏତିକିରେ ଅଟକିଗଲ? ଆଉ ମାରିବନି। ତମ ସ୍ତ୍ରୀ ଗୋଟେ ଚରିତ୍ରହୀନ ଚାଲି ସାରିବା ପରେ ଏତିକି ତା ପାଇଁ ପନିଶମେଣ୍ଟ? ଆରେ ମାର ମତେ, ମାରି ମାରି ମତେ ଶେଷ କରିଦିଅ।
ଥାଉ ଥାଉ ଥାଉ, ତୋ ଜୀବନିଆ କଥା ସେତିକି ଥାଉ। ତୁ ଆଉ ମୋ ଘରେ ରହିପାରିବୁନି, ବାହାର ମୋ ଘରୁ।
ତୋ ମୁହଁ ଆମେ କେହି ଆଉ ଚାହିଁବୁନି।
ଆଉ କାଇଁ ପଡି ରହିଲୁ? ବାହାର, ବାହାର ଏଠୁ।
ଯାଉଛି ମୁଁ। ରାମଚନ୍ଦ୍ର ଭଗବାନ ହେଇକି ବି ସୀତା ମାକୁ ସନ୍ଦେହ କରି ଅଗ୍ନି ପରୀକ୍ଷା ମାଗିଥିଲେ। ଆଉ ତମେ ତ ଛାର ମଣିଷ, ତମେ କେମିତି ତମ ସ୍ତ୍ରୀକୁ ସନ୍ଦେହ କରିବନି? ମୁଁ ସୀତା ମାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, କିନ୍ତୁ ମୁଁ ଗର୍ବରେ କହିବି ମୁଁ ମହାସତୀ, ପତିବ୍ରତା ମୁଁ।
ସ୍ୱାମୀ ଥାଉ ଥାଉ ଯେ ପର ପୁରୁଷକୁ ନିଜ ପ୍ରେମ ଜାଲରେ ଛନ୍ଦି ଦିଏ, ସେ ମହାସତୀ। ସ୍ୱାମୀ ସାମ୍ନାରେ ଶଙ୍ଖା ସିନ୍ଦୁର ଓହ୍ଲେଇ ସେ ନିଜକୁ କୁଆଁରୀର ପରିଚୟ ଦିଏ, ସେ ପତିବ୍ରତା।
ସତଟା ଶୁଣି ସାରିବା ପରେ ତମେ ବି କହିବ ମୁଁ ମହାସତୀ, ତମେ ବି କହିବ ମୁଁ ପତିବ୍ରତା।
ଏ ତାର ସତ କଥାଟା କହିଦଉନୁ କାହିଁକି?
କହିବି ମୁଁ। ସାତ ସିନ୍ଦୁକରେ ସାଇତି ରଖିଥିବା ସେ ଅକୁହା କଥାକୁ ମୁଁ ନିଶ୍ଚିତ କହିବି। ତାହେଲେ ଶୁଣନ୍ତୁ ଆପଣମାନେ, ଯୋଉଦିନ ହସ୍ପିଟାଲରେ ପରେଶଙ୍କ ପାଇଁ 15 ଲକ୍ଷ ଟଙ୍କା ଦରକାର ଥିଲା, ସେଇଦିନ ମୋ ମୁଣ୍ଡ ଖରାପ ହେଇଯାଇଥିଲା। କିଛି ଉପାୟ ନ ପାଇ ହସ୍ପିଟାଲ ଓନର ଚନ୍ଦ୍ରକାନ୍ତ ଚୌଧୁରୀ କି ମୁଁ ସାହାଯ୍ୟ ମାଗିଥିଲି। ଆଉ ସେ ସାହାଯ୍ୟ ବଦଳରେ ଗୋଟେ କଣ୍ଡିସନ ରଖିଥିଲେ। ଆଉ ସେ କଣ୍ଡିସନଟା ହେଲା,
ହେ ମା, ତୁ ମତେ କ୍ଷମା କରିଦେବୁ। ସତରେ ତୁ ପତିବ୍ରତା।
ଆରେ ମା, ତୁ ହଉଛୁ ମହାସତୀ, ମହାସତୀ ତୁ।
ସତରେ ତମ ଚରିତ୍ରରେ ଟିକେ ବି କଳଙ୍କ ନାହିଁ।
ନାଇଁ ନାଇଁ।
ହେଲେ ତମକୁ ସନ୍ଦେହ କରି ମୁଁ ମୋର ଏତେ ବଡ଼ କ୍ଷତି କରିଦେଲି। ଆଉ ତମେ ନିଜକୁ ଜାଳିଦେଲ। ହେଲେ କାହିଁକି ମତେ ସତ କହିଲନି?
ଏମିତି କହିଥାନ୍ତି।
ବାବୁ, ମୋ ମୁଣ୍ଡ କିଛି
ନାଇଁ ନାଇଁ ମା, ତୁ ତାକୁ ମାରିପାରିବୁନି।
କାହିଁକି ମାରିପାରିବିନି? କେମିତି ମାରିବୁ? ସେ ପରା ତୋ ସ୍ୱାମୀ।
ସିଏ ମୋ ମିଛ ସ୍ୱାମୀ ମା।
ଆରେ ମିଛ ସ୍ୱାମୀ ବର୍ତ୍ତମାନ ସେ ତ ସତ ସ୍ୱାମୀ ହେଇଯିବ ରେ।
ନା, ମୋ ଶତ୍ରୁ କେବେ ବି ମୋ ସ୍ୱାମୀ ହେଇପାରିବନି।
ନାଇଁ ମା, ସେ ଶତ୍ରୁ ନୁହଁ, ସେ ହଉଛି ସାନ ପୁଅ କୀର୍ତ୍ତି।
ନାଇଁ ମା, ସିଏ ହଉଛି ସେଇ ମାନସିକ ବିକାରଗ୍ରସ୍ତ ରୋଗୀ ଶକ୍ତିମାନ।
ଆରେ ସେ ଶକ୍ତିମାନରୁ ବର୍ତ୍ତମାନ କୀର୍ତ୍ତିମାନ ହେଇଯିବ। ତୁ ବିଶ୍ୱାସ କର ମା, ସେ ହଉଛି ମୋରି ସାନ ପୁଅ କୀର୍ତ୍ତିମାନ। ପିଲାଦିନେ ଟ୍ରେନ ଆକ୍ସିଡେଣ୍ଟରେ ସେ ତାର ପଛ କଥା ସବୁ ଭୁଲି ଯାଇଥିଲା, କିନ୍ତୁ ଏବେ ତାର ସବୁ କଥା ମନେ ପଡି ଯାଇଛି ମା। ତୁ ବିଶ୍ୱାସ କର, ସେ ହଉଛି ମୋରି ସାନ।
ତଥାପି ସିଏ ମୋ ହାତରେ ଆଜି ନିଶ୍ଚୟ ମରିବ।
ଆରେ ମା, ଇଏ ମୋର ଗୋଟିଏ ବୋଲି ପୁଅ। ଗୋଟେ ମାର ମନ କଥା ବୁଝିବାକୁ ଚେଷ୍ଟା କର।
ଆପଣ।
ଯେତେ ଚେଷ୍ଟା କଲେ ବି ତାକୁ ମାରିପାରିବୁନି। ଆଉ ଯଦି ତୋର ମାରିବାର ଅଛି, ତାହେଲେ ମୋ ପୁଅ ବଦଳରେ ତୁ ମତେ ମାରିଦେ। ମାରିଦେ, ମାରିଦେ।
ବାବା, ଆପଣ ଆସିଛନ୍ତି, ଭଲ ହେଲା ବାବା, ଠିକ ସମୟରେ ଆସି ପହଞ୍ଚିଛନ୍ତି। ନିଜ ଝିଅର ଡେଡ୍ ବଡି ଆଖିରେ ଦେଖିନଥିଲେ ନା? ଆଜି ଦେଖିବେ ବାବା, ଏଇଠି ଦେଖିବେ।
ଏ ମା, ତୁ ଏମିତି କଣ କହୁଛୁ?
ଆଉ ମୁଁ ଯାହା କହୁଛି ଠିକ କହୁଛି ବାବା। ଯୋଉ କମଲକୁ ଆପଣ ଘରୁ ବାହାର କରିଦେଇଥିଲେ, ଧକ୍କା ଦେଇକି ବାହାର କରିଦେଇଥିଲେ, ଦେଖନ୍ତୁ ସେଇ କମଲ ସେଇଠି ଅଛନ୍ତି। ସେ ମତେ ଡାକୁଛନ୍ତି। ମତେ କ୍ଷମା କରିଦେବ କମଲ, ମୁଁ ପ୍ରତିଶୋଧ ନେଇପାରିଲିନି। ମତେ କ୍ଷମା କରିଦେବ କମଲ, କ୍ଷମା କରିଦେବ।
ମା, ତୁ ପ୍ରତିଶୋଧ କଥା କାହିଁକି ଚିନ୍ତା କରୁଛୁ କହିଲୁ? ଆଁ? ବାରେ, କମଳ ବଦଳରେ ତୁ ଏଇ କୀର୍ତ୍ତିମାନର ସ୍ତ୍ରୀ ହେଇଯା।
ଇମ୍ପସିବଲ। ମୁଁ ପ୍ରଷ୍ଟିଚ୍ୟୁଟ ନୁହେଁ, ମୁଁ ପତିବ୍ରତା।
ତଥାପି ସେ ପତିବ୍ରତା, ତଥାପି ସେ ପତିବ୍ରତା।
ଆରେ ପରେଶ, ଏ କଣ?
ଲତିକା ଖବର ମିଳିଯାଇଛି ବାବା, ଲତିକା ଖବର ମିଳିଯାଇଛି।
କୋଉଠି ଅଛି ସେ?
ଆସ, ମୋ ସାଙ୍ଗରେ ଆସ।
ଯା, ଯା, ଶୀଘ୍ର।
ମୁଁ ବିଷ ଖାଇ ଦେଇଛି।
ଏ ଲତିକା, ସେ ବିଷର ମତେ ଟିକେ ଦିଅ, ମୁଁ ସେ ବିଷ ଖାଇ।
ନାଇଁ, ବିଷ ଭଳି ତମର କିଛି ହେଇଗଲେ ମୋର ସବୁ ସ୍ୱପ୍ନ ଅଧାରେ ରହିଯିବ। କେହି ବି ମତେ ପତିବ୍ରତା ବୋଲି କହିବେନି। ଆପଣମାନେ ସମସ୍ତେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ସାନ ବାବା, କ୍ଷମା କରିଦେବେ ସାନ ବାବା, ସାର୍।
ପୁଣ୍ୟର ଗଙ୍ଗା ସେ ନୁହେଁ କଳଙ୍କିନୀ, ପାପ କେବେ ତାକୁ ଛୁଇଁ ତ ପାରିନି। ପୁଣ୍ୟର ଗଙ୍ଗା ସେ ନୁହେଁ କଳଙ୍କିନୀ, ପାପ କେବେ ତାକୁ ଛୁଇଁ ତ ପାରିନି। ନିଦାର ନାଗର ନାରେ କଳକଳକୁ ଦୁନିଆ କହିଲେ କହୁ ତାକୁ ପତିତା। ତଥାପି ସେ ପତିବ୍ରତା, ତଥାପି ସେ ପତିବ୍ରତା, ତଥାପି ସେ ପତିବ୍ରତା, ତଥାପି ସେ ପତିବ୍ରତା।
ମୁଁ କୁଆଡ଼େ ଯିବି? ଯା ତୁ।